Students, welcome to our channel Educational Soul. ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସାଇନ୍ସ ଆଉ ମ୍ୟାଥ୍, ଓଡ଼ିଆ, ଇଂଲିଶ ଏଇ ଚାରୋଟି ସବଜେକ୍ଟର ଭିଡ଼ିଓଜ୍ ଅପଲୋଡ଼ ହେବ। ଆଉ କିଛି ଜିକେ ଭିଡ଼ିଓଜ୍ ମଧ୍ୟ ଆମେ ଅପଲୋଡ଼ କରିବୁ। ପରୀକ୍ଷା ବେଳେ ସିଲେକ୍ଟିଭ୍ କୋଶ୍ଚିନ୍ସ ଦେବୁ, ଯେଉଁଗୁଡ଼ାକ ପଡ଼ିବ ହିଁ ପରୀକ୍ଷାରେ। ଏବେ ଆମେ ପଢ଼ିବା ଚାଲନ୍ତୁ। ତ ଷ୍ଟାର୍ଟ କରିବା କି ଶ୍ୱସନ, ଦଶମ ଶ୍ରେଣୀ ଶ୍ୱସନ ବିଷୟର ଥାର୍ଡ଼ ପାର୍ଟ ଏଇଟା। ଯେଉଁ ପିଲାମାନେ ଦେଖିନାହାନ୍ତି ସେକେଣ୍ଡ ଆଉ ଫାର୍ଷ୍ଟ ପାର୍ଟ, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି ମୁଁ, ଅର୍ ଏଣ୍ଡ ସ୍କ୍ରିନ୍ରେ ଆସିଯିବ। ଯଦି ଏଣ୍ଡ ସ୍କ୍ରିନ୍ରେ ଆସିବନି, ତାହେଲେ I ବଟନ୍ରେ ପ୍ରେସ୍ କରିକି ସମସ୍ତେ ଦେଖିପାରିବେ। ନହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଚ୍ୟାନେଲ୍ ଆଇକନ୍ ଉପରେ ଟ୍ୟାପ୍ କରିବେ, ତାହେଲେ ଚ୍ୟାନେଲକୁ ଆପଣ ପଳାଇ ପାରିବେ, ପ୍ଲେ ଲିଷ୍ଟରେ ଦେଖିପାରିବେ, ଭିଡ଼ିଓଜରେ ମଧ୍ୟ ଦେଖିପାରିବେ ୟା ପୂର୍ବ ଦୁଇଟା ପାର୍ଟ। ତ ଏଇଟା third class, human respiratory system. ତ ମଣିଷର ଶ୍ୱାସତନ୍ତ୍ର ଭିତରେ ଫାର୍ଷ୍ଟ ଆସୁଛି କି ନାସାରନ୍ଧ୍ର ବା ନାକ, ତାପରେ ନାସାପଥ, ମାନେ ନାକ ପରେ ଯେଉଁ ପଥଟା ଅଛି ପବନ ଯିବା ପାଇଁ, ସେଟା ହେଉଛି ନାସାପଥ। ତାପରେ ଗ୍ରସନୀ। ଗ୍ରସନୀ କ'ଣ? ଗଳା ଭିତରେ ଅଛି। ତାପରେ ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ ପାଇପ୍ ଗୁଡ଼ା ସବୁ। ତାହେଲେ ଆମକୁ ଏଇ ସିକ୍ୱେନ୍ସଟା ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ କିଏ? ନାସାରନ୍ଧ୍ର, ତାପରେ ନାସାପଥ, ତାପରେ ଗ୍ରସନୀ, ତାପରେ ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ। ତ ୟାକୁ ମନେ ରଖିବା ପାଇଁ ଆମେ ଡାଇଗ୍ରାମ ଦେଖିଦେବା, ଜଲ୍ଦି ଆମର ମନେ ରହିଯିବ। ନାସାରନ୍ଧ୍ର, ତାପରେ ଭିତରକୁ ଟିକେ ଗଲେ ନାସାପଥ, ତାପରେ ଭିତରକୁ ଟିକେ ଗଲେ ଫାର୍ଷ୍ଟ ଗ୍ରସନୀ, ତାପରେ ଶ୍ୱାସନଳୀ, ତାପରେ ଶ୍ୱାସନଳିକା, ତାପରେ ଫୁସଫୁସ। ସମସ୍ତେ ଇଜିଲି ମନେ ରଖିଦେଲେ। ମୁଁ ସମସ୍ତଙ୍କୁ ଡାଇଗ୍ରାମ ଟିକେ କହିଦେଉଛି କି ନାକଟା ନାସାରନ୍ଧ୍ର, ଭିତରକୁ ଯେଉଁ ପାଇପ୍ଟା ପାଟି ଉପରେ ଯାଇଛି, ସେଟା ହେଉଛି ନାସାପଥ। ତାପରେ ଗଳା ଭିତରେ ଯେତିକି ଟିକେ ପାଟି ଉପରକୁ ଟିକେ ଅଂଶ, ସେଟା ହେଉଛି ଗ୍ରସନୀ। ତା ଭିତରେ ତଣ୍ଟିଠୁ ଛାତି ପର୍ଯ୍ୟନ୍ତ ହେଉଛି ଶ୍ୱାସନଳୀ। ତାପରେ ଯେଉଁ ପାଇପ୍ ଦୁଇଟା ଦୁଇ ପଟକୁ ବାହାରିଛି, ସେଟା ହେଉଛି ଶ୍ୱାସନଳିକା। ତାପରେ ଏଇଟା ହେଉଛି ଫୁସଫୁସ ବା ଲଙ୍ଗସ୍। ତାହେଲେ ନାସାରନ୍ଧ୍ର କ'ଣ? ନାସାରନ୍ଧ୍ର ହେଉଛି ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି ବା ନାକ ପୁଡ଼ା। ଏଠାରେ ଶ୍ୱାସପଥ ଆରମ୍ଭ ହୁଏ। ନାକପୁଡ଼ା ଦୁଇଟିର ଆଗ ଉପାସ୍ଥି ଦ୍ୱାରା ଗଠିତ, ମାନେ ଆଗଟା ଉପାସ୍ଥି। ଉପାସ୍ଥି କ'ଣ? ଯାହାକୁ ଆମେ ଯେମିତି କାନ ଓ ନାକ, ସେଥିରେ ଅସ୍ଥି ଅଛି, ବଟ୍ ସେଇଟା କାର୍ଟିଲେଜ୍। କାର୍ଟିଲେଜ୍ ମାନେ ଆମେ ତାକୁ ବଙ୍କା କରିପାରିବା, କହିଯିବା ଉପାସ୍ଥି ବା କାର୍ଟିଲେଜ୍ଟାକୁ କୁହାଯାଏ। ମୁଁ ସମସ୍ତଙ୍କୁ ତ ଡାଇଗ୍ରାମ ଦେଖେଇଦେଲି। ଏଇଟା ହେଉଛି ଫୁସଫୁସ ଭିତରେ ଥିବା କୋଠରୀ ବା ଆଲଭିଓଲି। ଫୁସଫୁସ ଭିତରେ ଯେଉଁ ଛୋଟ ଛୋଟ କୋଠରୀ, ତାକୁ କୁହାଯାଏ ଆଲଭିଓଲି। ତମେ ସମସ୍ତେ +2ରେ ପଢ଼ିବ ଆଲଭିଓଲି କ'ଣ। ତାହେଲେ ଆଲଭିଓଲିର ଷ୍ଟ୍ରକ୍ଚର ଏଇଟା। ଆଲଭିଓଲି ଭିତରୁ ରକ୍ତ ଧମନୀ ଆସିଲା, ତାପରେ ରକ୍ତ ଶିରା ଦେଇକି ରକ୍ତ ବାହାରିଗଲା। ଆସିଲା ବ୍ଲଡ଼ ଏମିତି, ଗଲା ବ୍ଲଡ଼ ଏମିତି। ଧମନୀ ଦେଇକି ଆସିଲା, ଶିରା ଦେଇକି ବାହାରିଗଲା। ସମସ୍ତେ ଏଇଟା ମନେ ରଖିବେ କି ବ୍ଲଡ଼ ସବୁବେଳେ ଧମନୀ ଦେଇକି ଆସେ, ଶିରା ଦେଇକି ଯାଏ। ତାହେଲେ ଭିତରକୁ ଆସିଲା ଧମନୀ ଦେଇକି, ବାହାରକୁ ଗଲା ଶିରା ଦେଇକି। ତାହେଲେ ଭିତରେ କ'ଣ ହେଲା? ଅକ୍ସିଜେନ୍ ଗ୍ରହଣ କଲା, ଅଙ୍ଗାରକାମ୍ଳ ଛାଡ଼ିଲା। ତାପରେ ଏଇଟା ଭଲ ବ୍ଲଡ଼, ଯେଉଁ ବ୍ଲଡ଼ରେ ଅକ୍ସିଜେନ୍ ପାଇଲା, ସେ ବ୍ଲଡ଼ଟା ଗଲା ବଡ଼ିକୁ। ଆଉ ଏଇଟା ହେଉଛି ଶ୍ୱାସନଳିକା, ଯାହା ଭିତରେ ଆମେ ଆଣିଥିବା ଅକ୍ସିଜେନକୁ ୟା ସହିତ ରକ୍ତ ସହିତ ମିଶାଏ। କୋଠରୀକୁ ଘେରି ରହିଥିବା ଛୋଟ ଛୋଟ ରକ୍ତଜାଲ। ତାପରେ ଆସିଲା ନାସାପଥ। ନାସାପଥ ଶ୍ୱାସପଥର ପ୍ରଥମ ଭାଗ। ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ଆସୁଥିବା ବାୟୁ ମଧ୍ୟ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ତାପରେ ନାସାପଥରେ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ସୂକ୍ଷ୍ମଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରାନରେ ଲାଗିଯାଆନ୍ତି। ଆମର ଯେତେବେଳେ ଏଇ ଗ୍ରସନୀ ପୂର୍ବରୁ ନାସାପଥ ଭିତରେ ଦେଇଯାଇଥାଏ, ତାହେଲେ ଏଇ ଉପରେ ଆମର ଓଦା ଓଦା ଥାଏ। ତ ସେଇ ଓଦାରେ ଯେତେକ ସବୁ ଧୂଳିକଣା, ଜୀବାଣୁ ଗୁଡ଼ିକ ଲାଗିଯାଆନ୍ତି। ସେଥିପାଇଁ ଆମକୁ ସାଧାରଣତଃ ରୋଗ ହୋଇନଥାଏ ଶ୍ୱାସକ୍ରିୟା ସମୟରେ। ଗ୍ରସନୀ ତାପରେ ଆସିଲା ଗ୍ରସନୀ, ଥାର୍ଡ଼ ପାର୍ଟ। ତ ଏଥିରେ କି ଏହା ଏକ ପେଶୀବହୁଳ ନଳୀ। ପେଶୀବହୁଳ ମାନେ ସେଥିରେ ପେଶୀକୋଷ ଥାଏ। ଏହା ନାସାପଥର ଶେଷ ଠାରୁ ଆରମ୍ଭ ହୋଇଛି। ନାସାପଥ ପରେ ଗ୍ରସନୀ ଆସିଲା, ମାନେ ନାସାପଥର ଶେଷ। ତାହେଲେ ପରେ କେଉଁ ଯାଏ? ଶ୍ୱାସନଳିକା ଯାଏ ବା ଶ୍ୱାସନଳୀ ଓ ଖାଦ୍ୟନଳୀ ଯାଏଁ ଯାଇଛି। ତାହେଲେ ଶ୍ୱାସନଳୀ ଓ ଖାଦ୍ୟନଳୀ ତାପରେ ଅଲଗା ଅଲଗା ହେଇଛନ୍ତି। ଶ୍ୱାସନଳୀ ଗୋଟେ ପଟକୁ ଯାଇଛି, ଖାଦ୍ୟନଳୀ ଆଉ ଗୋଟେ ପଟକୁ ଯାଇଛି। ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କୁହାଯାଏ। ମୁଖ ଗହ୍ୱର ବା ଖାଦ୍ୟନଳୀ ପାଖରେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ କୁହାଯାଏ। ତାହେଲେ ମୁଖ ଗହ୍ୱର ପାଖରେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ, ପଥ ବା ମୁଖ୍ୟ ଗହ୍ୱର ନିକଟରେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ, ଆଉ ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କୁହାଯାଏ। ନା ଗ୍ରସନୀର ପଛପଟ କାନ୍ଥରେ ଟନସିଲ୍ ରହିଛି। ଏହା ଏକ ଲିମ୍ଫୋଇଡ୍ ଅର୍ଗାନ ବା ଲସିକା ଟିସୁ। ତ ଲସିକା ଅଙ୍ଗ କ'ଣ? ଯେଉଁଥିରୁ ଲିମ୍ଫ ବାହାରେ। ବ୍ଲଡ଼ ଭଳିଆ ଆଉ ଗୋଟେ ମଧ୍ୟ ଫ୍ଲୁଇଡ଼ ଆମ ଭିତରେ ଅଛି, ଯାହାକୁ ଲିମ୍ଫ କୁହାଯାଏ। ସେ ଲିମ୍ଫକୁ ଯିଏ ପ୍ରଡ୍ୟୁସ୍ କରେ ବା ଯିଏ ତିଆରି କରେ, ତାକୁ କୁହାଯାଏ ଲିମ୍ଫୋଇଡ୍ ଅର୍ଗାନ। ସମସ୍ତେ ମନେ ରଖିଦେବେ। ତାପରେ ଆସିଲା କି ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଦୁଇଟା ଯାକ ଅଲଗା ଅଲଗା ହେଇ ଆରମ୍ଭ ହୋଇଛି। ଶ୍ୱାସନଳୀର ଦ୍ୱାରଟିକୁ ଗ୍ଲଟିସ୍ କୁହାଯାଏ ଆଉ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ସମସ୍ତେ ମନେ ରଖିବାର ଟ୍ରିକ୍ ହେଉଛି ଗ୍ଲଟିସ୍, ଲାଷ୍ଟରେ ସ ଆସୁଛି, ତାହେଲେ ଗ୍ଲଟିସ୍ ସ। ଖାଦ୍ୟ ଶ୍ୱାସନଳୀର ଫାଷ୍ଟ କ'ଣ ଆସୁଛି? ସ। ତାହେଲେ ଗ୍ଲଟିସ୍ ଲାଷ୍ଟରେ ସ ଆସିଲା, ସ ସ।
ସେମିତି ବାକି ଯେଉଁଟା ବଳି ପଡ଼ିଲା ସେଇଟା ହେଉଛି ଗଲେଟ୍। ଗଲେଟ୍ ତାହେଲେ କ'ଣ? ଖାଦ୍ୟନଳୀ। ସପୋଜ ଏଇଟା ବହୁତ ଟାଇମ୍ରେ ଏକ୍ଜାମ୍ରେ ପଡ଼େ, ତ ବହୁତ ଇମ୍ପୋର୍ଟାଣ୍ଟ। ଶ୍ୱାସନଳୀ, ଶ୍ୱାସନଳୀରେ ସ ଆସୁଛି, ତାହେଲେ ଗ୍ଲଟିସ୍ ନା ଗଲେଟ୍ରେ ସ ଆସୁଛି? ଗ୍ଲଟିସ୍ରେ। ତ ଗ୍ଲଟିସ୍ ହେଉଛି ଶ୍ୱାସନଳୀର ଦ୍ୱାର। ମନେ ରଖିବା ପାଇଁ ଟ୍ରିକ୍। ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ନାମକ ଏକ ପରଦାରେ ବନ୍ଦ ରୁହେ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି କପାଟିକା ବା ପରଦା ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ବା ଅଧିଜିହ୍ୱା, ଶ୍ୱାସନଳୀର ଦ୍ୱାର କିଏ? ଅଧିଜିହ୍ୱା ବନ୍ଦ ରହିଥାଏ। ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟ ଦେଇ ପ୍ରବେଶ କରିପାରେ ନାହିଁ। ଅନ୍ୟ ସମୟରେ ଶ୍ୱାସନଳୀ ଖୋଲା ଦ୍ୱାରା ସେଥିରେ ଶ୍ୱାସକ୍ରିୟା ସମ୍ପାଦନ ହୋଇଥାଏ। ତାହେଲେ ଶ୍ୱାସକ୍ରିୟା ସମ୍ପାଦନ ବେଳେ ଅଧିଜିହ୍ୱା ଖୋଲା ରହେ। ଯେତେବେଳେ ଶ୍ୱାସକ୍ରିୟା ଆମେ କରୁନଥାଉ, ଖାଇବା ଖାଉଥାଉ, ସେତେବେଳେ ଅଧିଜିହ୍ୱା ବନ୍ଦ ହେଇଯାଏ। ତା ଫଳରେ କି ଶ୍ୱାସନଳୀ ବନ୍ଦ ହେଇଗଲା ଆଉ ଶ୍ୱାସନଳୀ ବାଟେ ଖାଇବା ଯିବନି, ଖାଇବା ଖାଦ୍ୟ ନଳୀ ବାଟେ ଯିବ। ସେଥିପାଇଁ ଯଦି ଆମେ ଅନ୍ୟମନସ୍କରେ ଖାଇବା, ତାହେଲେ ଶ୍ୱାସନଳୀ ଭିତରକୁ ମଧ୍ୟ ବେଳେବେଳେ ଖାଇବା କି ପାଣି ପଶି ଯାଇଥାଏ। ସେଥିପାଇଁ ଆମକୁ କାଶ ହୋଇଥାଏ। ତ ନେକ୍ସଟ ଭିଡ଼ିଓରେ ବା ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଶ୍ୱାସନଳୀ, ତାପରେ ଫୁସଫୁସ। ବାକି କ୍ଲାସ୍ରେ ଆମେ ସବୁ ଡିସ୍କସନ୍ କରିବା। ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମଧ୍ୟ କିଛି ଟ୍ରିକ୍ସ ଦେଖେଇବୁ, ଯେଉଁ ଟ୍ରିକ୍ସରେ ଆପଣମାନଙ୍କୁ ମନେ ରଖିବାକୁ ଇଜି ହେବ, ପଢ଼ିବାକୁ ଅଧିକା ଘୋଷିବାକୁ ପଡ଼ିବନି। ତା ଛଡ଼ା କି ହାଇଲାଇଟେଡ଼ ଆଉ ଅଣ୍ଡରଲାଇନ୍ ପଏଣ୍ଟସ୍, ଯେମିତି ସମସ୍ତେ ଦେଖିପାରୁଥିବେ କି କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଥିରୁ କୋଶ୍ଚିନ୍ ଆସିବ, ଆମେ ଡାଇରେକ୍ଟଲି ସେଥିରୁ କହିଦେଉଛୁ ପଢ଼ାଇଲା ବେଳେ। ତ ପିଲାମାନେ ପଢ଼ିବେ। ଆଉ ରିଭିଜନ୍ ଷ୍ଟ୍ରାଟେଜି ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ଆମେ ତୁମ ସମସ୍ତଙ୍କୁ ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ଗାଇଡ଼ କରିବୁ ଆଉ 90% ଆଣିକି ତୁମ ପାଖରେ ହିଁ ଦେବୁ। ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thanks for watching.